ଖୁବ୍ ଶୀଘ୍ର ବାଜିବ ବିଗୁଲ। ଯେକୌଣସି ମୁହୂର୍ତ୍ତରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇପାରେ ବିଜ୍ଞପ୍ତି। ତେଣୁ ମଇଦାନରେ ରେସ୍ ପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଝାରସୁଗୁଡ଼ା ନିର୍ବାଚନ ହେଲେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, ରାଜନୈତିକ ଦଳ ନାଁ ଘୋଷଣା କରିନଥିଲେ ମଧ୍ୟ ଗ୍ରାଉଣ୍ଡରେ ଚେହେରା ଜଣା ପଡ଼ିଗଲାଣି। ବିଜେଡିରୁ ନବଙ୍କ ଦୀପାଳି ଲୋକଙ୍କ ସହ ଯୋଡ଼ି ହେଉଛନ୍ତି, ସୁଖ ଦୁଃଖରେ ଭାଗି ହେଉଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଏବେ ଦୀପାଳିଙ୍କୁ ଦେଖିବାକୁ ମିଳୁଛି। ଗାଁରେ କୀର୍ତ୍ତନ ହେଉ କି ଉତ୍ସବ, ଯୋଗ ଦେଉଛନ୍ତି ଦୀପାଳି। କେଉଁଠି କାହାର ଅସୁବିଧା ହେଲେ ସାହାଯ୍ୟ ପାଇଁ ଠିଆ ହେଉଛନ୍ତି ନବଙ୍କ ଝିଅ। ନିକଟରେ ଝାରସୁଗୁଡ଼ାବାସୀଙ୍କ ଉଦ୍ଦେଶ୍ୟରେ ସେ ଏକ ଆମ୍ବୁଲାନ୍ସ ମଧ୍ୟ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ବାପାଙ୍କ ଏହା ସ୍ୱପ୍ନ ଥିଲା ବୋଲି କହିଥିଲେ।
ମୋ ବାପାଙ୍କର ଗୋଟେ ବିକାଶର କାର୍ଯ୍ୟକ୍ରମର ପ୍ରଥମ ପ୍ରତିଶ୍ରୁତି ଥିଲା। ସେ ବହୁତ ଜିନିଷ ଝାରସୁଗୁଡ଼ା ପାଇଁ ସ୍ୱପ୍ନ ଦେଖିକି ଯାଇଥିଲେ। ନୂତନ ନିର୍ମାଣ ପୂରଣ ହେବ। ତାଙ୍କର ଯେଉଁ ସୋଚ ଥିଲା, ଯେଉଁ ଧାରଣା ଥିଲା, ଲୋକଙ୍କ ସେବା, ଝାରସୁଗୁଡ଼ାବାସୀଙ୍କର ସେବା ଆଉ ତାଙ୍କର ବିକାଶ ପାଇଁ ଯେଉଁ ସେ ସ୍ୱପ୍ନ ଦେଖିଥିଲେ, ସବୁ ଜିନିଷ ପୂରଣ ହେବ ଆଉ ତାର ମଙ୍ଗ ଝାରସୁଗୁଡ଼ାବାସୀ ଧରିବେ।
ସେପଟେ ବିଜେପିର ଟଙ୍କଧର ତ୍ରିପାଠୀ ନିର୍ବାଚନ ମଣ୍ଡଳୀରେ ସକ୍ରିୟ। ନାମଯଜ୍ଞ ହେଉ କି ଅନ୍ୟ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ରାଉତବାହାଲ, ସିରିଆପାଲି, କୁଲାବିରା ଏପରି ଅନେକ ସ୍ଥାନରେ ଅନୁଷ୍ଠିତ ନାମଯଜ୍ଞରେ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହାସହ ଲୋକଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି। ନିକଟରେ ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟକୁ ସରକାରୀ କଲେଜ ମାନ୍ୟତା ଏବଂ ପିଜି ପାଠ୍ୟକ୍ରମ ଖୋଲିବା ଦାବିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହ ଦସ୍ତଖତ ଅଭିଯାନ କରିଥିଲେ। ଦୀପାଳି ଟଙ୍କଧର ଉଭୟ ନୂଆ ଚେହେରା। ଚର୍ଚ୍ଚା ହେଉଛି, ଉପନିର୍ବାଚନରେ ଦୀପାଳି ବିଜେଡିରୁ ଓ ଟଙ୍କଧର ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି। ତେଣୁ ଉଭୟ ଗ୍ରାଉଣ୍ଡ ୱାର୍କରେ ଲାଗିଛନ୍ତି। Bureau report, Kalinga TV.